ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ପିଠା ତରକାରୀ ହେଉଛି, କି ଖାଇବା ଆସ ଜଲ୍ଦି। ଇଏ ପୁରା କାନ୍ଦିକି ପୁରା ଅବସ୍ଥା ରହୁନି କାହା ପାଖରେ। ଆମର ତ ତରକାରୀ ରେଡ଼ି ହେଇଛି, ପିଠା ରେଡ଼ି, ଆଉ ବରା ହବ, ବରା ହବ ନା। ତୁ ଖାଇବୁ? ଡାକିଦେ ସମସ୍ତଙ୍କୁ। ସେ ଉଣ୍ଡିଛି ପୁରା। ବାବୁନୁ, ହାଇ କରିଦେ, ହାଇ କରିଦେ। ଏଇ ତ, ଏଇ ତ। ତାକୁ ଭୋକ କଲା ଆକ୍ଚୁଆଲି। ଚାଲ ଖୁଆଇ, ଚାଲ ଖୁଆଇଦେ, ଚାଲ।
ସମସ୍ତେ ଜଳଖିଆ କରିସାରିଲେଣି, ତ ମୁଁ କରିନି। ତ ଲାଡୁ ଖାଇନି ଯେହେତୁ, ମୁଁ ତାକୁ ଡାକୁଛି ଆସେ। ସେ କିନ୍ତୁ ଦୁଆରେ ଖେଳୁଛି ଆଉ କଲର୍ ଚାଲିଛି। ତ କ'ଣ ଚାଲିଛି, ଆଗରୁ ପ୍ରିପାରେସନ୍ କ'ଣ ଅଛି, ଆପଣଙ୍କୁ ଲାଷ୍ଟକୁ ଦେଖିଲେ ଜାଣିବେ।
ସାନ ଦିଦି ଗାଧେଇ ନାହାନ୍ତି ଯାଏଁ, 10ଟା ହେଲାଣି। ବାଏ ନା ହାଇ। ଘର କାମ ଚାଲିଛି, କଲର୍ କେମିତି କଲର୍ ଥିଲା, କେମିତି ହେଇଗଲା ପୁରା।
ତ ଆଗକୁ ଗୋଟେ ବଡ଼ ଫଙ୍କସନ୍ ହେବାର ଅଛି। ତ ଘର ବର୍ତ୍ତମାନ ଘର କଲର୍ ଚାଲିଛି, କାମ ଚାଲିଛି। ଆଉ ଦେଖ କେମିତି କଲର୍ କ'ଣ ଲାଗୁଛି, କେମିତି ହେଇଛି, କମେଣ୍ଟ କରିକି ଜଣାଇବେ ଯାହାକୁ ଭଲ ଲାଗିବ କଲର୍ଟା। ଲାଡୁ ହିଁ ବ୍ଲଗ୍ କରୁଛି।
ଭିଡ଼ିଓ ଲାଗୁ ଦେଖୁନୁ ଗୋଲ।
ଦେଖୁଛି ଲାଡୁ ସବୁ ବରା ଖାଇଦେବ। ମୋର ବ୍ରେକଫାଷ୍ଟରେ ବରା ତରକାରୀ।
ଆଉ ଏଇଟା
ତ ଖାଇବା ପୁଅର ଅଧା ଖାଇବା। ମା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଇଭିନିଂରେ ଚା ହେଉଛି। ଖାସ କରି ଆଜି ଦିଦିଙ୍କର ଫର୍ମାସି, ତାଙ୍କର ନାଲି ଚା, ତ ମୁଁ ବି ନାଲି ଚା, ନାଲି ଚା। ତାହେଲେ ଆମ ବାବୁନୁ ଆଉ ଲାଡୁ ସବୁ କଣ କରୁଛନ୍ତି ଦେଖିବା। ଦେଖ ତା। ଏ ହେ ଲାଡିଲା, ପୁଅ କଣ କରୁଛି? ମଙ୍ଗୁ।
ଦେଖ, ରାତିରେ ବାବୁନର ବୋଲେ ରିଷିର କେମିତି ନଟଖଟ ପୁରା, ଶୋଉନି କିଛି ନାହିଁ। ରାତି 12ଟା ହେଲାଣି, ଖାଲି ଖେଳୁଛି ବସିକି। କେତେ ଶୋଉଛି ଶୋଉ। ଆଉ ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ସମସ୍ତେ ଜୟ ଜଗନ୍ନାଥ। ତ ଲାଇକ୍ କରିବେ ଆଉ।